ବରଗଡ଼ରୁ 2000 ଟଙ୍କିଆ ଜାଲ ନୋଟ୍ କାରବାରର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମନୋଜ ସାହୁ, ସୁଦନ ଦନସନା ଏବଂ ଆଦିତ୍ୟ ବାଗ। ଷ୍ଟେଟ୍ ବ୍ୟାଙ୍କରେ ମନୋଜ ନଅଟି 2000 ଟଙ୍କିଆ ନୋଟ୍ ଜମା କରିବା ସମୟରେ ବ୍ୟାଙ୍କ କର୍ମଚାରୀ ତାହା ଜାଲ ବୋଲି ସନ୍ଦେହ କରି ଟାଉନ ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମନୋଜ ଓ ତାଙ୍କ ଦୁଇ ସହଯୋଗୀଙ୍କୁ ଗିରଫ କରିଥିଲେ। ତେବେ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ କରୁଛି।
SBI PBB ବ୍ରାଞ୍ଚର ମ୍ୟାନେଜର ଶୁଭ୍ରାଂଶୁ ରଞ୍ଜନ ପଲେଇ ସେ ଗୋଟେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପାଖରେ ନଅଟା 2000 ଟଙ୍କିଆ ନୋଟ୍ ଜଣେ ମନୋଜ ସାହୁ ନାମକ ବ୍ୟକ୍ତି ଟେଣ୍ଡର କରୁଥିଲେ। ସେଥିରେ ତାଙ୍କୁ ସସ୍ପିସିଅନ୍ ହେଲା ସେ ଫେକ୍ କରେନ୍ସି ବୋଲି, ତାଙ୍କୁ ଡିଟେନ୍ କରିଥିଲେ ଏବଂ ଏଇ କନେକ୍ସନ୍ ସେ ଗୋଟେ ରିପୋର୍ଟ କରିଛନ୍ତି ବରଗଡ଼ ଟାଉନ୍ ଥାନାରେ। କନେକ୍ସନରେ ଆମର case number 140/17 under section 489A, 489B, 489C, 489E read with section 120B IPC registry ହେଇଛି ଏବଂ ଆମର ତଦନ୍ତ ଚାଲିଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।